ଅବ୍ରାହମ ଗାଣ୍ଠା କହୁଛି, ମୂର୍ଖ ଏସ୍ପି, ମୂର୍ଖ କଲେକ୍ଟର ଆଉ ମୂର୍ଖ ତହସିଲଦାର। ଯୋଉ ଏସ୍ପି, କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, ତାଙ୍କେ ପାଠ ପଢି ନାହାନ୍ତି। ଯଦି ଆମର ପରିବାର ଯଦି ଗାଡ଼ି ଚାଳନା ଯଦି ଦୁର୍ଘଟଣା ହେଇକି ଯଦି ଡେଥ୍ ହେଲା, ସେଇ ଡେଡ୍ ବଡିକୁ ଧରିକିନା ଏସ୍ପି କଲେକ୍ଟର ପାଖକୁ ଆସିବି। ଏ ଏସ୍ପି, ଏ କଲେକ୍ଟର, ଯୋଉ ଡେଡ୍ ବଡି ଏଠି ଜୀବନ ଯାଇଛି, ଏଇ ଜୀବନ ଦେବୁ, କ୍ଷତିପୂରଣ ନାହିଁ, ଜୀବନ ଦେବୁ। ଆଉ ଯଦି ଜୀବନ ନ ଦେବୁ ନା, ଏ ଅବ୍ରାହମ ଗାଣ୍ଟା ଜନତା ତତେ ଛାଡ଼ବ ନାହିଁ। ଏ ବି ୱାର୍ଣ୍ଣିଂ ଦେଇଛି ଆଜ୍ଞା। ଛି, ଥୁ। ଆରେ ମୋ ନାଁରେ ଯେତେ କେସ୍ କରବାର ଅଛି କେସ୍ କର ନା। ମିଡିଆ ସାମ୍ନାରେ କହୁଛି ଆଜ୍ଞା, ଆପଣ କହୁଛି, ମୋ ନାଁରେ ଯେତିକି କେସ୍ କରବାର ଅଛି କେସ୍ କରୁ। ତାର ଛାତିରେ ଦମ ଅଛି, ଏସ୍ପି ହଉ, କଲେକ୍ଟର ହଉ, ତହସିଲଦାର ହଉ, ବିଡିଓ ହଉ। ଆରେ ମୋର ଶିବପଦର ଗ୍ରାମ ପଞ୍ଚାୟତ ବାସୀ ପାଇଁ, ମୋର ପରିବାର ପାଇଁ ଜୀବନ ଦେବି, ସାରା ଓଡ଼ିଶା ସାରା ଭାରତ ପାଇଁ ବି ଜୀବନ ଦେବି। ଜୟ ହିନ୍ଦ, ଜୟ ଭାରତ। ଦେଖ, ନାଁ ହଉଛି ଅବ୍ରାହମ ଗାଣ୍ଠା। ଦେଖନ୍ତୁ ସାର୍, ଗତ 5 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସିଛୁ, ସେଥିରେ ସମାଧାନ ହେଇନାହିଁ। ଆଉ ଏ 2-3 ଦିନ ଭିତରେ ମୁଁ ତ ଯାଇଥିଲି ଚେନ୍ନାଇ, ତାମିଲନାଡ଼ୁ, କେରଲା, ହାଇକୋର୍ଟ ବି ଯାଇଥିଲି। ଆମର ଜନତାକୁ ଆସିକି ଡରେଇଛନ୍ତି, ଡରେଇକି ଲାଠି ଚାର୍ଜ କ'ଣ କରିବୁ ବୋଲିକି ସବୁ ପୋଲିସ ଫୋର୍ସ ଅଛନ୍ତି। ମୂର୍ଖ ଏସ୍ପି, ମୂର୍ଖ କଲେକ୍ଟର ଆଉ ମୂର୍ଖ ତହସିଲଦାର। ଯୋଉ ଏସ୍ପି, କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, ତାଙ୍କେ ପାଠ ପଢି ନାହାନ୍ତି, ପାଠ ଟୋଟାଲ ପଢି ନାହାନ୍ତି। ଯଦି ପାଠ ପଢିଥାନ୍ତେ, ଶିକ୍ଷିତ କଲେକ୍ଟର କି ଶିକ୍ଷିତ ଏସ୍ପି, ଶିକ୍ଷିତ ଆଡିସନାଲ କଲେକ୍ଟର ଯିଏ ବି ହେଇଥିଲେ ଆଜି ଜନତାକୁ ସପୋର୍ଟ କରିଥାନ୍ତେ। ଲେକିନ ପାଠ ପଢି ନାହାନ୍ତି। ନିଶ୍ଚିତ ଆମର ଜନତା ତାଙ୍କର ସାର୍ଟିଫିକେଟ ପାଠ ପଢିକି ପାସ୍ ହେଇଛନ୍ତି କି ନାହିଁ ସେଟା ବି ଟିକେ ଯାଞ୍ଚ କରିବେ ସାର୍, ନିଶ୍ଚିତ ଆମେ କରିବୁ। ଆଉ ମନେ ରଖନ୍ତୁ ଆଜ୍ଞା, ଏଟା ଅବ୍ରାହମ ଗାଣ୍ଠା କହୁଛି। ଅବ୍ରାହମ ଗାଣ୍ଠା କୋରାପୁଟ ଯୋଉ ରାୟଗଡ଼ା ଏଇ ଡିଷ୍ଟ୍ରିକ୍ଟକୁ ଯେତେ ସୁନ୍ଦର ପରିବାର ଅଛନ୍ତି, ଏଇ ପରିବାରକୁ, ଶାନ୍ତି ଶୃଙ୍ଖଳା ପରିବାରକୁ ନଷ୍ଟ କରିବା ପାଇଁ ଆସିଛନ୍ତି। ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯୋଉ ପରିବାର ଅଛନ୍ତି, ଏତେ ସୁନ୍ଦର ଜୀବନ ଅଛି ଆଜ୍ଞା, ଜଣକୁ ବିଶ୍ୱାସ କଲେ ବୋଲେ ଜୀବନ ବି ଦେଇଦେବେ। ସେଇ ପରିବାର ଅଛନ୍ତି, ସେ ପରିବାରକୁ ନଷ୍ଟ କରିବା ପାଇଁ ଆସିଛନ୍ତି। ଯୋଉ ବେଦାନ୍ତର ରେଡମଡ ଅଛି, ଯୋଉ ରେଡମଡ ସେ ଟ୍ରେନ୍ ମାଧ୍ୟମରେ ନଉ, ବକ୍ସାଇଟ୍ ଟ୍ରେନ୍ ମାଧ୍ୟମରେ ଆଣୁଛି, ସେଇ ରେଡମଡ ବି ଟ୍ରେନ୍ ମାଧ୍ୟମରେ ନେଇକି ଯାଉ, ଆମେ ଅବଜେକ୍ସନ କରିବୁ ନାହିଁ। ଆମର ଶିବପଦର ଗ୍ରାମ ପଞ୍ଚାୟତରେ କାହିଁକି ସେ ଅନଲୋଡ କରିବ? ହଜାର ହଜାର ଗାଡ଼ି କାହିଁକି ଚଲେଇବ? ହଜାର ହଜାର ଗାଡ଼ି ଚାଲିଲେ ଆମର ସ୍କୁଲ ପିଲା ଯାତ୍ରା କଲା ବେଳକୁ ସ୍କୁଲ ପିଲା ମରିଯିବେ। ଆମର ଯୋଉ ପରିବାର ବଜାର ଯାଉଛନ୍ତି, ଯୋଉ ପଞ୍ଚାୟତ ଯାଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, ସେଠି ଯାତ୍ରା କଲାବେଳେ ମରିଯିବେ। ମରିଗଲେ କ'ଣ ଏ ଏସ୍ପି ଆଉ ଏ କଲେକ୍ଟର କ'ଣ ଜୀବନ ଦେବ? ମୁଁ ତ କଲେକ୍ଟରକୁ ବି କହିଛି, ଏସ୍ପିକୁ ବି କହିଛି, ଯଦି ଆମର ପରିବାର ଯଦି ଗାଡ଼ି ଚାଳନା ଯଦି ଦୁର୍ଘଟଣା ହେଇକି ଯଦି ଡେଥ୍ ହେଲା, ସେଇ ଡେଡ୍ ବଡିକୁ ଧରିକିନା ଏସ୍ପି କଲେକ୍ଟର ପାଖକୁ ଆସିବି। ଏ ଏସ୍ପି, ଏ କଲେକ୍ଟର, ଯୋଉ ଡେଡ୍ ବଡି ଏଠି ଜୀବନ ଯାଇଛି, ଏଇ ଜୀବନ ଦେବୁ, କ୍ଷତିପୂରଣ ନାହିଁ, ଜୀବନ ଦେବୁ। ଆଉ ଯଦି ଜୀବନ ନ ଦେବୁ ନା, ଏ ଅବ୍ରାହମ ଗାଣ୍ଟା ଜନତା ତତେ ଛାଡ଼ବ ନାହିଁ। ଏ ବି ୱାର୍ଣ୍ଣିଂ ଦେଇଛି ଆଜ୍ଞା। ଜାଣିଥିବେ, ସାରା ଓଡ଼ିଶା ବି ଜାଣିଲାଣି, ସାରା ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସବୁ ଓଡ଼ିଶା ବି ଜାଣିଲାଣି। ଆପଣ ନ୍ୟୁଜ୍ ସାମ୍ବାଦିକ ଅତି ପ୍ରିୟ ଭାଇମାନେ ବି ଜାଣିଲେଣି। ଏସ୍ପି, କଲେକ୍ଟର, ଆଇଆଇସି ସମସ୍ତେ କହିଲେ ଯୋଉ ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଆସିବ ସେଇ ପର୍ଯ୍ୟନ୍ତ ଚାଲିବ ନାହିଁ। ସେମିତି ତାଙ୍କେ ନିଜେ କହିକି ଆଇଆଇସି ହଉ, ଏସ୍ପି ହଉ, କଲେକ୍ଟର ହଉ, ଏ ମୂର୍ଖମାନେ ତାଙ୍କେ ନିଜେ ସମ୍ବିଧାନକୁ ଭାଙ୍ଗୁଛନ୍ତି। ସମ୍ବିଧାନ ଆମେ ତ ପାଠ ପଢି ନାହିଁ ଆଜ୍ଞା, ଆମେ ମୂର୍ଖ ଲୋକ, ଡଙ୍ଗରିଆ ଆଦିବାସୀ ଗୋଟେ ମୂର୍ଖ ଲୋକ ଆଜ୍ଞା, ଆମେ କିଛି ଜାଣି ନାହିଁ। ମାତ୍ର ତାଙ୍କେ ଶିକ୍ଷିତ ଲୋକ ହେଇକି ପାଠ ସାଠ ପଢିକି ସମ୍ବିଧାନକୁ ଭାଙ୍ଗି ଦଉଛନ୍ତି। ଛି, ଥୁ। ଆରେ ମୋ ନାଁରେ ଯେତେ କେସ୍ କରବାର ଅଛି କେସ୍ କର ନା। ମିଡିଆ ସାମ୍ନାରେ କହୁଛି ଆଜ୍ଞା, ଆପଣ କହୁଛି, ମୋ ନାଁରେ ଯେତିକି କେସ୍ କରବାର ଅଛି କେସ୍ କରୁ। ତାର ଛାତିରେ ଦମ ଅଛି, ଏସ୍ପି ହଉ, କଲେକ୍ଟର ହଉ, ତହସିଲଦାର ହଉ, ବିଡିଓ ହଉ। ଆରେ ମୋର ଶିବପଦର ଗ୍ରାମ ପଞ୍ଚାୟତ ବାସୀ ପାଇଁ, ମୋର ପରିବାର ପାଇଁ ଜୀବନ ଦେବି, ସାରା ଓଡ଼ିଶା ସାରା ଭାରତ ପାଇଁ ବି ଜୀବନ ଦେବି। ଜୟ ହିନ୍ଦ, ଜୟ ଭାରତ।